ନୂଆପଡ଼ା ଉପନିର୍ବାଚନରେ ଗଡ଼ ଜଗିବା ପାଇଁ 52 ନେତାଙ୍କୁ ଦାୟିତ୍ୱ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ବ୍ଲକ ପାଇଁ ନିରଞ୍ଜନ ପୂଜାରୀ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ପ୍ରୀତିରଞ୍ଜନ ଘଡ଼େଇଙ୍କ ଭଳି 18 ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ନୂଆପଡ଼ା ଏନ୍ଏସି ଜଗିବେ ଅତନୁ ସବ୍ୟସାଚୀ ନାୟକ, ଶାରଦା ପ୍ରସାଦ ନାୟକ, ଦେବେଶ ଆଚାର୍ଯ୍ୟ, ଦୀପାଳି ଦାସ, ରୀତା ସାହୁଙ୍କ ଭଳି 8 ନେତା। କୋମନା ବ୍ଲକ ପାଇଁ ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ଅଧିରାଜ ପାଣିଗ୍ରାହୀ, ପୁଷ୍ପେନ୍ଦ୍ର ସିଂଦେଓ, ସୁଭାଶିଷ ଖୁଣ୍ଟିଆ, ଯୋଗେଶ ସିଂ, ପ୍ରଦୀପ ମାଝୀଙ୍କ ଭଳି 18 ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଖରିଆର ରୋଡ ଏନ୍ଏସି ଜଗିବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିକ୍ରମ ପଣ୍ଡା, କଳିକେଶ ନାରାୟଣ ସିଂଦେଓ, ରୁଦ୍ରପ୍ରସାଦ ମହାରଥୀ, ସୌଭିକ ବିଶ୍ୱାଳଙ୍କ ଭଳି 8 ନେତା।